The Mouse Girl, Class 2, chapter number 4. Once a crow caught a mouse and flew away with it. ଥରେ ଗୋଟେ କାଉ ଏକ ମୂଷାଟିକୁ ଧରି ଦୂରକୁ ଉଡ଼ି ଯାଉଥିଲା। As it was flying in the sky, the mouse dropped from its clutch. ସେ ଯେତେବେଳେ ଆକାଶରେ ଉଡ଼ୁଥିଲା, ମୂଷାଟି ତା ପଞ୍ଝାରୁ ଖସି ପଡ଼ିଲା। The mouse fell near the cottage of a kind saint. ମୂଷାଟି ଜଣେ ଦୟାଳୁ ସାଧୁଙ୍କ କୁଡ଼ିଆ ନିକଟରେ ପଡ଼ିଲା। It was badly wounded. ଏ ଗଭୀର କ୍ଷତାକ୍ତ ହୋଇଯାଇଥିଲା କିଏ ନା ମୂଷାଟି। It was in a great pain. ତାକୁ ବହୁତ ଯନ୍ତ୍ରଣା ହେଉଥିଲା। The saint felt a deep pity for it. ସାଧୁ ତା ପାଇଁ ଗଭୀର ଦୟା ଅନୁଭବ କଲେ। He picked up the mouse and nursed it. ସେ ମୂଷାଟିକୁ ଉଠାଇଲେ ଏବଂ ତାର ସେବା କଲେ। After a few days, the mouse was well again. କିଛି ଦିନ ପରେ ମୂଷାଟି ସୁସ୍ଥ ହେଇଗଲା। Now, my child, you can go back to your hole. Hole ମାନେ ଗାତ। Said the saint to the mouse. ସାଧୁ ମୂଷାଟିକୁ କହିଲେ, ତୁମେ ତ ସୁସ୍ଥ ହେଇଗଲଣି, ବର୍ତ୍ତମାନ ତୁମେ ତୁମ ଗାତକୁ ଯାଇପାର। ମୂଷା ଯେଉଁଠି, ମୂଷା ଗାତରେ ରୁହେ, ମୂଷା ଯେଉଁଠି ରୁହେ, ସାଧୁ କହିଲେ ସେଠାକୁ ଫେରିଯିବା ପାଇଁ। But tell me if I can do any other service to you. କିନ୍ତୁ ମୁଁ ଯଦି ତୁମର ଆଉ କିଛି ଉପକାର କରିପାରିବି ତେବେ କୁହ। O holy father, said the little animal. Little animal କିଏ ନା ମୂଷାଟିକୁ ବୁଝେଇବ। ଆଚ୍ଛା, ସେ ଛୋଟ ପ୍ରାଣୀଟି ସାଧୁଙ୍କୁ କହିଲା, A mouse has to live in fear always. ମୂଷାଟି ସବୁ ସମୟରେ ଭୟରେ ରୁହେ। It has the fear of cats. ଏ କାହାକୁ ଭୟ କରେ ନା କ୍ୟାଟ୍ସ କହିଲେ ବିରାଡ଼ିମାନଙ୍କୁ ଭୟ କରେ। ବଟ୍ କିନ୍ତୁ, then cats have the fear of dogs. ବିରାଡ଼ିମାନେ ମଧ୍ୟ କାହାକୁ ଭୟ କରନ୍ତି ନା କୁକୁରମାନଙ୍କୁ ଭୟ କରନ୍ତି। And dogs have the fear of tigers. ବିରାଡ଼ିମାନେ ଯେଉଁ କୁକୁରମାନେ ବାଘକୁ ଭୟ କରନ୍ତି। In fact, no animal is free from fear. କୌଣସି ପଶୁମାନେ ଭୟରୁ ମୁକ୍ତ ନୁହନ୍ତି। Only men have no fear. କେବଳ ମନୁଷ୍ୟମାନେ ଭୟ କରନ୍ତି ନାହିଁ। So pray change me into a human form. ତେଣୁ ମୁଁ ପ୍ରାର୍ଥନା କରୁଛି କି ମୋତେ ଏକ ମନୁଷ୍ୟ ରୂପରେ ପରିଣତ କରନ୍ତୁ। Next, "May it be as you desire," said the saint. May it be as you desire ଅର୍ଥ ଯାହା ତୁମର ଇଚ୍ଛା ସେଇଆ ହେଉ। କିଏ କହିଲେ ନା ସାଧୁ କହିଲେ। କାହାକୁ ନା ବିରାଡ଼ିକୁ, ଯେଉଁ ସରି, ମୂଷାଟିକୁ କହିଲେ କି ତୁମର ଯେପରି ଇଚ୍ଛା ସେଇଆ ହେଉ। And at once the mouse turned into a beautiful girl. ଏବଂ ସେ ମୂଷାଟି ଏକ ସୁନ୍ଦର ଝିଅ ରୂପେ ପରିବର୍ତ୍ତନ ହୋଇଗଲା। It was a she mouse. ତାକୁ ହଁ, ସେ ଏହା କ'ଣ ଥିଲା ନା ଗୋଟେ ମାଇ ମୂଷା ଥିଲା। Now, my child, are you happy? said the saint kindly. ସାଧୁ ଦୟାପୂର୍ବକ ଭାବରେ ପଚାରିଲେ କାହାକୁ? ମୂଷାଟିକୁ, ବର୍ତ୍ତମାନ ତୁମେ ଖୁସି ତ? Holy father, she said, I want a husband, but I want a husband who should be very powerful. Powerful ମାନେ ଶକ୍ତିଶାଳୀ। କ'ଣ କହିଲା ନା କହିଲା, ହୋଲି ଫାଦର ତ ପବିତ୍ର ପିତା, ଅର୍ଥାତ୍ ସାଧୁଙ୍କୁ ବୁଝାଉଛି। କହିଲା ମୂଷାଟି, I want a husband, ମୁଁ ଜଣେ ସ୍ୱାମୀ ଚାହୁଁଛି ବା ପତି ଚାହୁଁଛି। But I want a husband who should, କିନ୍ତୁ ମୁଁ ଯାହାକୁ ସ୍ୱାମୀ ରୂପେ ଚାହୁଁଛି ସେ ସବୁଠାରୁ ଶକ୍ତିଶାଳୀ ହେଇଥିବା ଦରକାର। I think the sun is very powerful, said the saint. Sun ମାନେ ସୂର୍ଯ୍ୟ। ସାଧୁ କହିଲେ କି ମୁଁ ଭାବୁଛି ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। If you want to marry him, ଯଦି ତୁମେ ତାଙ୍କୁ ବିବାହ କରିବାକୁ ଚାହୁଁଛ, I can change you into a planet. ମୁଁ ତୁମକୁ ଏକ ଗ୍ରହରେ ପରିଣତ କରିପାରେ। Shall I talk to the sun? ମୁଁ ସୂର୍ଯ୍ୟଙ୍କ ସହିତ କଥା ହେବି କି? ସାଧୁ ପଚାରୁଛନ୍ତି କାହାକୁ? ସେ ମୂଷାକୁ। But father, look at that cloud in the sky. କିନ୍ତୁ ପିତା, ଆକାଶରେ ମେଘକୁ ଦେଖ। It has quite covered the sun. ଏହା ସୂର୍ଯ୍ୟଙ୍କୁ ଢାଙ୍କି ରଖିଛି। So I think a cloud is stronger than the sun. ତେଣୁ ମୁଁ ଭାବୁଛି ମେଘ ସୂର୍ଯ୍ୟଙ୍କ ଠାରୁ ଆହୁରି ଶକ୍ତିଶାଳୀ। ଏକଥା ମୂଷାଟି ବା ମୂଷା ଝିଅ ସାଧୁଙ୍କୁ କହୁଛି। Shall I then talk to the cloud? I can change you into a cloudlet. ତେବେ ମୁଁ ଯେଉଁ ମେଘ ସହିତ କଥା ହେବି କି? ମୁଁ ତୁମକୁ ଏକ ମେଘ ଖଣ୍ଡରେ ପରିଣତ କରିଦେବି। But father, the wind, ପବନ, ୱିଣ୍ଡ କହିଲେ ପବନ, is much stronger than the cloud. It can easily blow a cloud away. Easily କହିଲେ ସହଜରେ, ଆୱେ କହିଲେ ଦୂରକୁ, ବ୍ଲୋ କହିଲେ ବହି ନେବା। ସେ କ'ଣ କହୁଛି ମୂଷା ଝିଅଟି ସାଧୁଙ୍କୁ ନା, କିନ୍ତୁ ପିତା, ପବନ ମେଘଠାରୁ ଆହୁରି ଶକ୍ତିଶାଳୀ, କାରଣ ଏହା ସହଜରେ ମେଘକୁ ଦୂରକୁ ବହିନିଏ। Shall I then talk to the wind? ମୁଁ ପବନ ସହିତ କଥା ହେବି କି? But there is one that is even stronger than the wind. Who is that? କିନ୍ତୁ କେହି ଜଣେ ପବନ ଠାରୁ ଶକ୍ତିଶାଳୀ ଅଛି। Who is that? ସେ କିଏ? The mountain. The wind cannot move the mountain. କ'ଣ ନା ପର୍ବତ। କାହିଁକି ନା ପର୍ବତକୁ ପବନ ବହି ଘୁଞ୍ଚାଇ ପାରେ ନାହିଁ। Then I shall talk to the mountain. ସାଧୁ କହିଲେ ମୂଷା ଝିଅକୁ କି ମୁଁ ପର୍ବତ ସହିତ କଥା ହେବି କି? But father, wait a minute. କିନ୍ତୁ ପିତା, ଅପେକ୍ଷା କର। Said the mouse girl. କାହାକୁ? ମୂଷା ଝିଅଟି ସାଧୁଙ୍କୁ କହିଲା। Before I become the mountain's wife, I would have a look at him. ମୁଁ ପର୍ବତର ପତ୍ନୀ ହେବା ପୂର୍ବରୁ ତାକୁ ଥରେ ଦେଖିନେବା ଉଚିତ। So the mouse girl went out to see the mountain. ତେଣୁ ମୂଷା ଝିଅଟି ପର୍ବତକୁ ଦେଖିବାକୁ ଗଲା। She came back after some time. ସେ କିଛି ସମୟ, ସମ୍ ଟାଇମ୍ ମାନେ କିଛି ସମୟ, ସେ କିଛି ସମୟ ପରେ ଫେରି ଆସିଲା। Then she said, "Father, I saw someone who was making deep holes in the side of the mountains." ସେ କହିଲେ, ପିତା, ମୁଁ ଦେଖିଲି କି କେହି ଜଣେ ଯେଉଁ ପର୍ବତ କଡ଼ରେ ଗଭୀର ଗାତ ତିଆରି କରିଛି। Surely he must be stronger than the mountain. ନିଶ୍ଚିତ ସେ ପର୍ବତ ଠାରୁ ଶକ୍ତିଶାଳୀ ହୋଇଥିବ। Let me be the wife of that one. ମୋତେ ତାହାରି ପତ୍ନୀ କରିଦିଅ। The saint raised his hand and said, "May it be as you wish." ସାଧୁ ହାତ ଉଠାଇଲେ ଏବଂ କହିଲେ, ତୁମର ଯାହା ଇଚ୍ଛା ସେୟା ହେଉ ବା ତୁମ ଇଚ୍ଛା ପୂର୍ଣ୍ଣ ହେଉ। And at once the mouse girl again took the form of a she mouse. ମୂଷା ଝିଅଟି ପୁଣି ଥରେ ମାଇ ମୂଷାରେ ପରିଣତ ହେଇଗଲା। She ran joyfully into the hole of a bull mouse. ସେ ଖୁସିରେ ପୁଅ ମୂଷା ବା ଅଣ୍ଡିରା ମୂଷା ଥିବା ଗାତକୁ ଦୌଡ଼ିଗଲା।